ନୀତି ଆୟୋଗ ବୈଠକ ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। ସରକାର ବଦଳିଗଲେ ଆଭିମୁଖ୍ୟ ବଦଳିବନି। ବିହାର ଓ ଆନ୍ଧ୍ର ପରି ଓଡ଼ିଶା ସ୍ୱତନ୍ତ୍ର ପ୍ୟାକେଜ ପାଇବା ଦରକାର। ଓଡ଼ିଶାର ଜଳ ବିବାଦ ଦୂର କରାଯାଉ। ପୋଲାଭରମ ନେଇ ଏକପାଖିଆ ନିଷ୍ପତ୍ତିକୁ ବିଚାର କରାଯାଉ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଏସବୁ ପ୍ରସଙ୍ଗ ବୈଠକରେ ଉପସ୍ଥାପନ କରାଯାଉ। ବିଜେଡି ସବୁବେଳେ ଲୋକସ୍ୱର ସାଜିଛି ଓ ସାଜିବ ବୋଲି କହିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର।
ଆମେ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଅଛି ଏବଂ ନୀତି ଆୟୋଗ ଗୋଟେ ସର୍ବୋଚ୍ଚ ଫୋରମ୍, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ନୂତନ ମୁଖ୍ୟମନ୍ତ୍ରୀ, ଏଇଟା ଓଡ଼ିଶାର ଦାବି ଯେ ସରକାର ବଦଳିଗଲେ ଯେ ଦାବି ପଳେଇଯାଏ, ଲୋକଙ୍କର ଆବଶ୍ୟକତା ପଳେଇଯାଏ ତା ନୁହେଁ। ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ନୀତି ଆୟୋଗଠୁ ନେଇକି ନ୍ୟାସନାଲ ଯେଉଁ ଡେଭଲପମେଣ୍ଟ ଫୋରମ୍ କାଉନସିଲ୍, ଏଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ବାବୁ ଏବଂ ଅନ୍ୟମାନେ ସେ କଥାକୁ ବାରମ୍ବାର ଉଠେଇ ଆସିଛନ୍ତି, ସେ ଉପା ସରକାର ଥାଉ, ଏନ୍ଡିଏ ସରକାର ଥାଉ। ତେଣୁ ଏକୁ ଆମେ ଆଶା କରୁଛୁ ଯେ ଓଡ଼ିଶା ଯେଉଁ ସ୍ପେଶାଲ କାଟାଗୋରୀ କି ସ୍ପେଶାଲ ଡିସ୍ପେନ୍ସେସନ ଯେମିତି ପାଇଲେ ଆମର ବିହାର ଆଉ ଆନ୍ଧ୍ରା, ସେଇଭଳି ଆମର ଯେଉଁ ନ୍ୟାଯ୍ୟ ହକ୍ ତାକୁ ପାଇବେ ଏବଂ ଓଡ଼ିଶାବାସୀ ବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରାୟ 20 ଲୋକସଭା ସଦସ୍ୟ ନିର୍ବାଚିତ କରିଛନ୍ତି, ଆସ୍ଥା ରଖିଛନ୍ତି। ତେଣୁ ଓଡ଼ିଶା କିଛି ଅନ୍ତତଃ ପାଇବ ଫଳପ୍ରଦ ଭାବରେ, ଯେଉଁଟା ପାଇନାହିଁ ନୀତି ଆୟୋଗରେ ଏ ଫୋରମକୁ ରେ ତା ଉତ୍ଥାପିତ ହେଇ ମିଳିବ, ଏକଥା ଆମେ ଆଶା କରିବା ସ୍ୱାଭାବିକ।